ଆପଣମାନେ ତ ଅଲରେଡ଼ି ଜାଣିଥିବେ ଆମ ଲଭ୍ ଷ୍ଟୋରି ବିଷୟରେ, କାରଣ ଆପଣମାନେ ସେଥିରେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମକୁ। ଆମର ଲଭ୍ ଷ୍ଟୋରି ଆମ ମକର ମେଳାରୁ ଷ୍ଟାର୍ଟ ହେଇଥିଲା। ଆପଣମାନେ ଜାଣିଥିବେ, ଜଗତସିଂହପୁର ଯିଏ ହେଇଥିବେ ସେ ଜାଣିଥିବେ, ଜଗତସିଂହପୁରରେ ଆମର ମକର ମେଳା ପଡ଼େ। ତ ସେଇଠୁ ଆମର ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଇଥିଲା। ଏମିତି ଗୋଟେ କୋଇନ୍ସିଡେଣ୍ଟ।
କୋଇନ୍ସିଡେନ୍ସ ମାନେ ସେମିତି କିଛି ନାହିଁ। ମାନେ ଆମେ ସାଙ୍ଗ ମେଳାରେ ଆମେ ଯାଉଥିଲୁ ଆଉ ସେ ମ୍ୟାଡ଼ାମ୍ ବି ସେଇ ଟାଇମ୍ରେ ହିଁ ତାଙ୍କ ଭଉଣୀମାନଙ୍କର ଆଉ ତାଙ୍କ ସାଙ୍ଗମାନଙ୍କ ସାଙ୍ଗରେ ସେ ଏଣ୍ଟ୍ରି କଲେ। ଆଉ ତାପରେ ଆମେ ଜଷ୍ଟ ମାନେ ଆମେ ସେମିତି ବି ନଥିଲା କି ମୋ ମନରେ ନଥିଲା କି କମେଣ୍ଟ ଫମେଣ୍ଟ କିଛି ପାସ୍ ଫାସ୍ ମୁଁ ବି କେବେ କଲେଜ ଲାଇଫ୍ରେ ବି କରିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିକି ମାନେ ଯେମିତି ଗୋଟେ କୁହନ୍ତି ନା, ଯିଏ ଯାହା ପାଇଁ ଜନ୍ମ ହେଇଥିବ ସେ ସେମିତି। ତ ମାନେ ତାଙ୍କୁ ଦେଖିକି ଗୋଟେ ଫାଷ୍ଟରେ ଗୋଟେ କମେଣ୍ଟ ପାସ୍ ହେଇଗଲା କି ଗୋଟେ ରୋଜ୍ ଆଣିଥିଲେ ହେଇଥା। ରୋଜ୍ ଡେ ହେଇଥିଲା ସେଦିନ। ଆଉ ଆପଣମାନେ ତ ଭାଲେଣ୍ଟାଇନ୍ ଯେଉଁମାନେ ପାଳନ କରନ୍ତି ସେମାନେ ତ ଭଲସେ ଜାଣିଥିବେ, ରୋଜ୍ ଡେ ତ ଗୋଟେ ପାର୍ଟ ଅଫ୍ ଭାଲେଣ୍ଟାଇନ୍ସ। ତ ସେଥିପାଇଁ ରୋଜ୍ ଡେ ଦିନ ଆମେ ରୋଜ୍ ଡେ ସେଦିନ ମୁଁ ତାଙ୍କୁ କହିଥିଲି କ'ଣ ରୋଜ୍ ଡେ କ'ଣ ସେଟା ଥିଲା, ରୋଜ୍ ଡେ ପାଇଁ ରୋଜ୍ ଡେ ଆଣିଥିଲେ ହେଇଥାନ୍ତା।
ତ ବାବୁଙ୍କର ଫାଷ୍ଟ କମେଣ୍ଟ ସେଇଟା ଥିଲା ଆମର। ମାନେ କହିବାକୁ ଗଲେ ତାଙ୍କର ସେ ଗୋଟେ ଗ୍ରୁପ୍ ନେଇକି ଯାଇଥିଲେ, ଆମେ ବି ଆମର ଗୋଟେ ଗ୍ରୁପ୍ ନେଇକି ଯାଇଥିଲୁ। ତ ସେ ସେଠୁ ଫାଷ୍ଟ କମେଣ୍ଟ ମାରିଥିଲେ କି ଗୋଟେ ରୋଜ୍ଟା ଆଣିଥିଲେ ହେଇଥାନ୍ତା। ତ ଫାଷ୍ଟ କମେଣ୍ଟ ସେଇଟା ଥିଲା। ଦେନ୍ ଆମର ମକର ଭିତରେ ପୁରା ଚାଲିଥାଏ। ଆମେ ଯୁଆଡ଼େ ଯୁଆଡ଼େ ଯାଉଥାଉ, ବାବୁ ଆମ ପଛେ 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 ସିଆଡ଼େ ଯାଉଥାନ୍ତି। ତ ସେଇଠୁ ଷ୍ଟାର୍ଟ ହେଇଥିଲା, ମାନେ କଥାବାର୍ତ୍ତା ନଥିଲା। ତ ଆମେ ଗୋଟେ ରହୁଥିଲୁ, ଆମେ ଯେଉଁଠି ଘରେ ରହୁଥିଲୁ, ତ ସେ ସେଇଟାକୁ ଭାବି ଦେଇଥିଲେ କି ଆମର ଗୋଟେ ମାନେ ହଷ୍ଟେଲ ବୋଲି ଭାବି ନେଇଥିଲେ।
ନାଇଁ, ତା ପୂର୍ବରୁ ବି ଥିଲା ନା ମକରରେ ଯେମିତି ଏମିତି ସାପ ଟାଇପ୍ର ଥିବ, ତ ସେମିତି ସିଏ ଯୁଆଡ଼େ ଯୁଆଡ଼େ ଯାଉଥିଲେ ଆମେ ସାଙ୍ଗ ମେଳରେ ସେ ସେପଟ ଦୋକାନ ଥିଲେ, ଆମେ ତା ଫ୍ରଣ୍ଟ ଅଫ୍ ଦୋକାନରେ ଆମେ ଏପଟେ ଥିଲୁ। ତ ସେମିତି ମାନେ ଖାଲି ଦେଖା ଚାହାଣ। ତାପରେ ମୋର ଗୋଟେ ସାଙ୍ଗ ଥିଲା, ସେ ଗୋଟେ ଛୋଟ ଫୋନ୍ଟେ ବି ଥିଲା। ମୁଁ ତାକୁ କହୁଥିଲି ତୁ ଟିକେ ସାମ୍ନାରେ ତାରି ସାମ୍ନାରେ ଠିଆ ହ, ମୁଁ ଗୋଟେ ଫଟୋଟେ ଉଠେଇବି, ଘରେ ଦେଖେଇବା, ଦେଖିବା ମାନେ ଘରେ ଚଏସ୍ କରୁଛନ୍ତି ନା ନାହିଁ। ତ ସେମିତି କିଛି ମାଇଣ୍ଡରେ ନଥିଲା, କିନ୍ତୁ ଆମେ ଏମିତି ଜଷ୍ଟ ସାଙ୍ଗ ମେଳରେ ଯେମିତି ଗୋଟେ ଚାଲେ ସେମିତି ଆମର ଚାଲିଥିଲା।
ଆକ୍ଚୁଆଲି କହିବାକୁ ଗଲେ ମୁଁ ତ ଗୋଟା ସୁଦ୍ଧା ମାନେ ପୁଅ ପିଲାଙ୍କ କ୍ୟାଟାଗୋରୀ ମୋର ପୁରା। ମାନେ ସେଗୁଡ଼ା କିଛି ମାନେ ନଥିଲା ସେତେବେଳେ, ସେ ମାଇଣ୍ଡରେ ସେ ଜିନିଷର ମୋର ମାନେ ନଥିଲା। ମାନେ ସବୁବେଳେ ଫିକିଲ୍ ମାଇଣ୍ଡ, ଫାଜିଲ୍ ଟାଇପ୍ର ପିଲା ମୁଁ ଥିଲି। ତ ଇଏ ଯେତେବେଳେ କମେଣ୍ଟ ମାରିଲେ, କମେଣ୍ଟ ଜାଣିଥିଲୁ, କିନ୍ତୁ ଏମାନେ ଯେମିତି ଆମର ଥଟ୍ଟା ମଜା ଉଡ଼ଉଥାନ୍ତି, ଆମେ ବି ତାଙ୍କର ସେମିତି ଥଟ୍ଟା ମଜା ଉଡ଼ଉଥାଉ। ତ ତା ଭିତରେ ମାନେ ଆମେ ବି ତାଙ୍କୁ ମାନେ କହିଛୁ ଯେ କହନ୍ତି ବାତେରା। ତ ସିଏ ଆକ୍ଚୁଆଲି ଆମ ପଛେ ପଛେ ବୁଲନ୍ତି। ତ ଆକ୍ଚୁଆଲି ଭାଇ ଟିକେ ବହୁତ ମାନେ ହେଲ୍ଦି ଥିଲେ ଆଉ ଇଏ ଥିଲେ। ମୋ ମାନେ ମୁଁ ତାଙ୍କୁ କହେ, ହେ ଏଟା ମୋଟା ସୋଟାଟା କ'ଣ, ମନେ ମନେ ଏମିତି ବହୁତ ହେଇକି ତା ଭିତରେ ଏମିତି ବୁଲାବୁଲି ହେଇକି ମକର ଭିତରେ। ତ ତାପରେ ଆମେ ଯେଉଁଠି ରହୁଥିଲୁ ଘରେ, ତ ସେ ସେଇଟାକୁ ଭାବୁଥିଲେ କି ଆମ ହଷ୍ଟେଲ ବୋଲି। ଆମେ ଥିଲୁ 5-6 ଜଣ, ଆମେ ଯେମିତି ଗୋଟେ ଗ୍ରୁପ୍ ଥିଲୁ, ସିଏ ବି ଏମିତି ଗୋଟେ ଗ୍ରୁପ୍ ହେଇଥିଲେ। ତ ସେ ସେଇଟା ଭାବୁଥିଲେ କି ଆମେ ଗୋଟେ ହଷ୍ଟେଲ ନେଇକି ଅଛୁ। ସେ ପ୍ରତିଦିନ ତାଙ୍କର ମଣ୍ଡେ ଟ୍ୟୁସଡେ ସେ ସରି ସଟରଡେ ସେ ଘରକୁ ଆସନ୍ତି, ମଣ୍ଡେ ସଣ୍ଡେ ରହିକି ମଣ୍ଡେ ମର୍ଣ୍ଣିଂରେ ସେ ଯାଆନ୍ତି କଟକ। ସଟରଡେ ଆସିବେ, ତାରକୁ ଆମ ଘର ସାଇଡ଼୍ରେ ହର୍ନ ମାରିକି ପୁରା ଯିବେ। ପୁଣି ମାନେ ସେ ସାଉଣ୍ଡଟା ଅଲରେଡ଼ି ଆମ କାନରେ ବାଜିଯାଇଥିଲା କି ନାଇଁ ଏଇ ବାବୁ ହିଁ ଆମ ଗାଁ, ଜଣେଇଦେଲେ କି ମୁଁ ଆସିଲି। ତ ଆମର ସେ ଭିତରେ ମାନେ ସେ ସାଉଣ୍ଡଟା ପୁରା କ୍ୟାପଚର୍ କରିଯାଇଥିଲା କି ନାଇଁ ଏଇ ହର୍ନଟା ବାଜୁଛି ମାନେ ବାବୁଙ୍କର ହେଇଥିବ, ଆଉ କାହାର ବି ହେଇନଥିବ।